ଓକିଲ ହବ ଲେଡି ଡନ୍ ଅର୍ଚ୍ଚନା ନାଗ। ଧଳା ଉପରେ ପିନ୍ଧିବ କଳା, କରିବ ରାସଲୀଳା। ଆଇନର ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ। ନିଜ କେସ୍ ନିଜେ ଲଢ଼ିବ, ଏଥର କ୍ୟାରିୟର ଗଢ଼ିବ। ଏମିତିରେ ସେ କଳାକୁ ଧଳା ଆଉ ଧଳାକୁ କଳା କରିବାରେ ଏକଦମ ମାହିର। ନିଜ ମାୟା ଜାଲରେ ବଡ଼ ବଡ଼ ମାଛ ଧରିବାରେ ସେ ବେଶ ପାରଙ୍ଗମ। ଆଉ ଏବେ ଧଳାକୁ କଳା କରିବା ପାଇଁ ପାଇଯିବ ଲାଇସେନ୍ସ। ଆଉ ଲାଇସେନ୍ସ ପାଇବା ପରେ ଆରମ୍ଭ କରିଦେବ ଖେଳ। ହଁ ଦର୍ଶକ ବନ୍ଧୁ, ଏବେ ଅର୍ଚ୍ଚନା ବନିବେ ଓକିଲ, ଆଉ ସେଥିପାଇଁ କରିସାରିଛନ୍ତି ସବୁ ପ୍ରକାରର ଆୟୋଜନ। ଧଳା ସାର୍ଟ ଉପରେ କଳା କୋଟ୍ ପିନ୍ଧିବା ପାଇଁ ଅର୍ଚ୍ଚନାଙ୍କ ମନ ଭାରି ଛନ ଛନ ହେଲାଣି। ଆଉ କ୍ୟାପିଟାଲ ଲ କଲେଜରେ କରିସାରିଛନ୍ତି ଆଡ଼ମିସନ୍। ସେଇ କଲେଜରେ ପଢ଼ୁଛନ୍ତି ଆଇନର ମହଙ୍ଗା ପାଠ। ଜେଲ୍ ଭିତରେ ଥାଇ ଫର୍ମ ଫିଲ୍ଅପ୍ କରିବା ପରେ ଏବେ ସେଇ ଜେଲ୍ ଭିତରେ ଥାଇ ଦେଉଛନ୍ତି ପରୀକ୍ଷା। ମାନ୍ୟବର କୋର୍ଟ ଅନୁମତି ଦେଲା ପରେ ଏବେ କ୍ୟାରିୟର ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଅର୍ଚ୍ଚନା। ଆଇନ ପାଠ ପଢ଼ି ସାରିବା ପରେ ଆଇନ ବ୍ୟବସାୟ କରିବା ପାଇଁ ମନସ୍ଥ କରିସାରିଛନ୍ତି ସେ। ଏବେ ଅର୍ଚ୍ଚନାଙ୍କ ପାଇଁ ଆଉ ଓକିଲ ଦରକାର ପଡ଼ିବେନି, କାରଣ ଆଇନର ପାଠ ପଢ଼ି ସାରିବା ପରେ ସେ ନିଜେ ହୋଇଯିବ ଓକିଲ ଆଉ ନିଜ କେସ୍ ନିଜେ ଲଢ଼ିବା ପାଇଁ ପାଇଯିବେ ଲାଇସେନ୍ସ। ଦିନେ ବଡ଼ ବଡ଼ ନେତା, ମନ୍ତ୍ରୀ ଆଉ ଅଫିସରମାନଙ୍କୁ ନିଜ ଜାଲରେ ଫସେଇ, ସେମାନଙ୍କୁ ବ୍ଲାକମେଲିଂ କରି, ସେମାନଙ୍କ ଠାରୁ ଟଙ୍କା ଆଦାୟ କରି ଚର୍ଚ୍ଚାକୁ ଆସିଥିଲେ ଅର୍ଚ୍ଚନା ନାଗ। ଆଉ ଏବେ ଜେଲ୍ ଭିତରେ ଥାଇ ସେ ଆଇନର ପାଠ ପଢ଼ୁଛନ୍ତି ଆଉ ପରୀକ୍ଷା ମଧ୍ୟ ଦେଉଛନ୍ତି। ଆଉ ସେଇ ଆଇନ ପାଠ ପଢ଼ିବାକୁ ନେଇ ସେ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାକୁ। ତେବେ ଅର୍ଚ୍ଚନା ନାଗଙ୍କ ପରୀକ୍ଷା ଦେବାକୁ ନେଇ ଉଠିଲାଣି ପ୍ରଶ୍ନବାଚୀ। ବିଭିନ୍ନ ମହଲରେ ତାଙ୍କ ପରୀକ୍ଷା ଦେବାକୁ ନେଇ ଲୋକମାନେ ଆଲୋଚନା ଆରମ୍ଭ କରିଦେଲେଣି। ଦିନେ କାଳେ କଲେଜ ନ ଯାଇ ସେ ପରୀକ୍ଷା ଦେବା ପାଇଁ କେମିତି ଯୋଗ୍ୟ ହେଲେ ବୋଲି ଆଲୋଚନା କରୁଛନ୍ତି ଲୋକେ। ଦିନଟିଏ ମଧ୍ୟ କଲେଜକୁ ନ ଯାଇ, ସଠିକ ଉପସ୍ଥାପନା ନଥାଇ ସେ କେମିତି ପରୀକ୍ଷା ଦେବା ପାଇଁ ଯୋଗ୍ୟ ହେଲେ ବୋଲି ଆଲୋଚନା କରୁଛନ୍ତି ତାଙ୍କର ବିରୋଧୀ ଗୋଷ୍ଠୀ। ତେବେ ଅର୍ଚ୍ଚନା ନାଗ ଓକିଲ ହେଲେ ଅନେକ ଲୋକଙ୍କର ମୁଣ୍ଡ ବିନ୍ଧା ବଢ଼ିଯିବା ପ୍ରାୟ ନିଶ୍ଚିନ୍ତ, କାରଣ ଅର୍ଚ୍ଚନା ପାଖରେ ରହିଛି ବହୁ ବଡ଼ ବଡ଼ିଆ ଲୋକଙ୍କ ଗୁମର କଥା। ଆଉ ଅର୍ଚ୍ଚନାର ମୁହଁ ଖୋଲିଲେ ବିପଦରେ ପଡ଼ିପାରନ୍ତି ଏହି ବଡ଼ ବଡ଼ିଆ ନେତା, ମନ୍ତ୍ରୀ ଆଉ ଅଫିସର। ତେଣୁ ଅର୍ଚ୍ଚନା ଓକିଲ ହେବାକୁ ଯାଉଛି ବୋଲି ଜାଣିବା ପରେ ଅନେକ ତାକୁ ବିରୋଧ କରିବା ଆରମ୍ଭ କରିଦେଲେଣି। ତେବେ ଅର୍ଚ୍ଚନା ପରୀକ୍ଷାରେ ଭଲ କରୁଛନ୍ତି କି ନାହିଁ, କି ଓକିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ କି ନାହିଁ, ତାହା ଆଗାମୀ ଦିନରେ ପରୀକ୍ଷା ରେଜଲ୍ଟ ବାହାରିବା ପରେ ଜଣାପଡ଼ିବ। Bureau report, G7 Odia.